କମଲେଶ ଡି ପଟେଲ, ଯାହାଙ୍କୁ ସ୍ନେହପୂର୍ଣ୍ଣ ଭାବରେ ଦାଜି ବୋଲି ଡାକନ୍ତି, ହାର୍ଟଫୁଲନେସ୍ ଗାଇଡ୍ ଏବଂ ଶ୍ରୀରାମଚନ୍ଦ୍ର ମିଶନର ପ୍ରେସିଡେଣ୍ଟ ଅଛନ୍ତି। ସେ ସମସ୍ତଙ୍କୁ ବିନା ମୂଲ୍ୟରେ ଧ୍ୟାନ ପ୍ରଶିକ୍ଷଣ କରାଇବା ପାଇଁ ଗୋଟେ ବିଶ୍ୱବ୍ୟାପୀ ଆନ୍ଦୋଳନର ମାର୍ଗଦର୍ଶନ କରୁଛନ୍ତି। 15,000 ହାର୍ଟଫୁଲନେସ୍ ପ୍ରଶିକ୍ଷକମାନଙ୍କ ସାହାଯ୍ୟରେ 160 ଦେଶଗୁଡ଼ିକରେ ଦାଜି ଅନେକ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଛନ୍ତି। ତାଙ୍କ ପୁସ୍ତକ ଏବଂ କଥାବାର୍ତ୍ତାରେ ସେ ଭୌତିକ ଏବଂ ଆଧ୍ୟାତ୍ମିକ ଜୀବନକୁ ସଫଳତାର ସହିତ ଏକୀକରଣ କରିବା ପାଇଁ ଗଭୀର ଭାବରେ ନିଜ ଅନ୍ତର୍ଦୃଷ୍ଟି ଅଂଶୀଦାର କରନ୍ତି। ଅନେକ ବିଷୟ ଉପରେ ଦାଜି ସ୍ୱେଚ୍ଛାସେବୀମାନଙ୍କୁ ମାର୍ଗଦର୍ଶନ କରନ୍ତି, ଯେମିତିକି ପରିବେଶ, ଚାଷ, ଔଷଧି, ଶିକ୍ଷା, ମାନବ କଲ୍ୟାଣ ଏବଂ କଳା। ଭାରତରେ ହାଇଦ୍ରାବାଦ ପାଖରେ କାହ୍ନା ଶାନ୍ତିବନମରେ ସେମାନେ ମଡେଲ ସମ୍ପ୍ରଦାୟ ନିର୍ମାଣ କରିଛନ୍ତି। ଏଇଟା ଦୁନିଆର ସବୁଠୁ ବଡ଼ ଧ୍ୟାନ କେନ୍ଦ୍ର ଗୁଡ଼ିକ ଭିତରେ ଜଣାଯାଏ। 2025 ପର୍ଯ୍ୟନ୍ତ ପୁରା ଭାରତରେ 3 କୋଟି ଦେଶୀ ଏବଂ ଏଣ୍ଡେମିକ୍ ଗଛ ଲଗାଇବା ପାଇଁ କାମ ଆରମ୍ଭ କରିଛନ୍ତି। ତାଙ୍କ ମାର୍ଗଦର୍ଶନରେ ଗୋଟେ ଏମିତି ଫୋନ୍ ଆପ୍ର ବି ନିର୍ମାଣ କରାଯାଇଛି, ଯାହା ସାହାଯ୍ୟରେ ସବୁବେଳେ ହାର୍ଟଫୁଲନେସ୍ ଧ୍ୟାନ ବିନା ମୂଲ୍ୟରେ ଅନୁଭବ କରିହେବ। ତୃଣମୂଳ ସାମାଜିକ କର୍ମୀମାନଙ୍କୁ ସ୍ୱାସ୍ଥ୍ୟ, ଚାଷ ଏବଂ ମାନବ କଲ୍ୟାଣ କ୍ଷେତ୍ରରେ ଟ୍ରେନିଂ ଦିଆଯାଏ। ସେମାନେ ଆୟୁର୍ବେଦ, ଯୋଗ ଏବଂ ଧ୍ୟାନ ପ୍ରତି ଜାଗରୂକତା ଆଣିବା ପାଇଁ ଅନେକ କାମ ଆରମ୍ଭ କରିଛନ୍ତି। ସମାଜରେ ତାଙ୍କ ଏହି ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଛି।
On behalf of Sri Ramchandra Mission, it is my privilege to receive this award. We remain grateful to all those who had made the selection, and I'm also grateful to all the volunteers. We're looking forward to uplifting the consciousness, changing the bent of mind, bent of thinking, and attitude of human beings so that we can coexist. We form a united humanity.